ଜୟ ହିନ୍ଦ ପିଲାମାନେ। ସବୁ ପିଲାର ସ୍ୱପ୍ନ ଥିଲା ଯେ ଇଣ୍ଡିଆନ୍ ଆର୍ମିରେ ସେବା କରିବା। କ'ଣ ଇଣ୍ଡିଆନ୍ ଆର୍ମିର ଯେତେବେଳେ ଆମେ ବର୍ଦ୍ଦିଟା ଦେଖୁ, ସେ ବର୍ଦ୍ଦି ଦେଖିଲା ପରେ ଆମକୁ ଲାଗେ ଯେ ଇଣ୍ଡିଆନ୍ ଆର୍ମିକୁ ସେବା କରିବା ଏବଂ ମାଟି ମାକୁ ସେବା କରିବାକୁ ଇଚ୍ଛା ହୁଏ। ତ ଆଜି ସେମିତି ଏକ ରିଜଲ୍ଟକୁ ନେଇକି ଆପଣଙ୍କ ପାଖରେ ମୁଁ ଆଣିଛି। ଏଇ ଭିଡ଼ିଓକୁ ଆପଣମାନେ ଦେଖିବେ, ଅଧିକ ମାତ୍ରାରେ ସେୟାର କରିବେ ଏବଂ ଆମ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପିଲାମାନେ, ଗୋଟେ 5ରୁ 6 ମାସ ହେଲା ପିଲାମାନେ ୱେଟ୍ କରିଥିଲେ ଯେ ଇଣ୍ଡିଆନ୍ ଆର୍ମି ଗୋପାଳପୁର ଏଆର୍ଓର ରିଜଲ୍ଟ କେବେ ଆସିବ। ତ ଆଜି ତାର ଅନ୍ତ ଘଟିଛି ଏବଂ ଆଜି ତାର ରିଜଲ୍ଟ ମଧ୍ୟ ଆସିଯାଇଛି। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓକୁ ସିଧାସଳଖ ଯାଇକି ଦେଖିବା ଯେ ଗୋପାଳପୁର ଏଆର୍ଓରେ କେତେ ପୋଷ୍ଟ ଥିଲା ଏବଂ କେତେ ପିଲାକୁ ସେ ସିଲେକ୍ସନ୍ କରିଛି, ସେ ବିଷୟରେ ପୁରା ଆଜି ଡିଟେଲ୍ସରେ କଥାବାର୍ତ୍ତା ହେବା ଏବଂ ଦେଖିବା ଯେ ଟିଡିଏନ୍ ହେଉ, ଟେକ୍ନିକାଲ ହେଉ, ଜିଡି ହେଉ ଏବଂ କେତେ ରିଜଲ୍ଟ କରିଛି ଏବଂ କେତେ ପିଲାକୁ ସେ ନେଇଛି, ସେ ବିଷୟରେ ଆଜି ପୁରା ଡିଟେଲ୍ସ ଭାବରେ ଆମେ କଥା ହେବା। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା ଏବଂ ଦେଖିବା। ତ ଦେଖନ୍ତୁ ପିଲାମାନେ, ମୁଁ କହିଦେବାକୁ ଚାହେଁ ଯେ ଆମ ପାଖରେ ଯେଉଁ ପିଡିଏଫ୍ ଅଛି, ରିଜଲ୍ଟ ଅଫ୍ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍, ମନେ ରଖନ୍ତୁ। ଦେଖନ୍ତୁ, ମୁଁ ଏଇଟା କହିଦେଉଛି। ଦେଖନ୍ତୁ, ସେ ଦେଇଛି result of selected candidate ARO Gopalpur. ARO Gopalpur result already ଆପଣମାନଙ୍କ ପାଖରେ, ମୁଁ ଆପଣମାନଙ୍କ ପାଖରେ ନେଇକି ଆସିଯାଇଛି। ଆପଣମାନେ ଦେଖନ୍ତୁ, ଗୋପାଳପୁର ARO, result of selected candidate Gopalpur ARO। ଚାଲନ୍ତୁ ନଜର ପକାଇବା ଗୋଟେ ଗୋଟେ ପୋଷ୍ଟକୁ ନେଇକରି କେତେ କେତେ ପୋଷ୍ଟକୁ ସେ ପିଲାକୁ ସିଲେକ୍ସନ୍ କରିଛି। ଦେଖନ୍ତୁ, ପ୍ରଥମେ ଯଦି ଆମେ ନଜର ପକାଇବା, ତ ପ୍ରଥମେ ନଜର ପକାଇବା ଏଆର୍ଓ ଗୋପାଳପୁର ଅଗ୍ନିବୀର ଟ୍ରେଡ୍ସମ୍ୟାନ୍। ଦେଖନ୍ତୁ, ଟୋଟାଲ ପୋଷ୍ଟ ଯେଉଁ ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ 8 ପାସ୍, ମନେ ରଖନ୍ତୁ, ଅଷ୍ଟମ ପାସ୍, 8 ପାସ୍ ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ଏଆର୍ଓ ଗୋପାଳପୁର କେତେଟା ପୋଷ୍ଟ ନେଇଛି ପିଲା ଦେଖନ୍ତୁ, 3, 4, 5, 6, 7, ଓନ୍ଲି 7ଟା ପୋଷ୍ଟ। 7ଟା ପୋଷ୍ଟ, କେବଳ 7ଟା ପୋଷ୍ଟ ନେଇଛି ଗୋପାଳପୁର ଏଆର୍ଓ 8 ପାସ୍। ଯେଉଁମାନେ 8 ପାସ୍ରେ ଭେକେନ୍ସି ଟ୍ରେଡ୍ସମ୍ୟାନ୍ରେ ପକାଇଥିଲେ, ସେମାନଙ୍କର କେବଳ 7ଟା ପୋଷ୍ଟ ନେଇଛି ଗୋପାଳପୁର ଏଆର୍ଓରେ। ସେମିତି ପିଲେ ଯଦି ଆମେ ଦେଖିବା ଟ୍ରେଡ୍ସମ୍ୟାନ୍ 10th pass, ଦୁଇ ପ୍ରକାର ଟ୍ରେଡ୍ସମ୍ୟାନ୍ ଅଛି, ଗୋଟେ ହେଉଛି 8 ପାସ୍ ଆଉ ଗୋଟେ ହେଉଛି 10th pass. 10th pass ଯେଉଁ ଏଆର୍ଓ ଗୋପାଳପୁର ଅଛି, 10th ପାସ୍ରେ ପିଲେ କେତେଟା ନେଇଛି? 10ଟା ପିଲା। ଟୋଟାଲ୍ ହେଉଛି 10ଟା ପିଲା, ମନେ ରଖନ୍ତୁ। ଦେଖନ୍ତୁ, କ୍ୟାଟେଗୋରୀ ହେଉଛି 10th pass Agniveer tradesman ARO Gopalpur. ତ ଗୋପାଳପୁର ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ଭଲ ଭାବରେ ଦେଖନ୍ତୁ, ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ପ୍ରତ୍ୟେକ ରିଜଲ୍ଟ, ଯେଉଁ ଗୋଟେ ଗୋଟେ ରିଜଲ୍ଟ ଦେଇଛି, ରିଜଲ୍ଟ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆପଣମାନେ ଦେଖିପାରିବେ ଯେ କାହାର କେତେ ରୋଲ୍ ନମ୍ବର ଯଦି ଚେକ୍ କରିବେ, ତାହେଲେ ଏ ଭିତରେ ମଧ୍ୟ ଦେଖିପାରିବେ। ଟୋଟାଲ୍ ପୋଷ୍ଟ ଦେଖନ୍ତୁ, ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ଏଆର୍ଓ ଗୋପାଳପୁରର ଟୋଟାଲ୍ ହେଉଛି 10ଟା, 10ଟା ପୋଷ୍ଟ, କେବଳ 10ଟା ପୋଷ୍ଟକୁ ସିଲେକ୍ସନ୍ କରିଛି। ମନେ ରଖନ୍ତୁ, ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ଅଷ୍ଟମ ପାସ୍ ହେଉଛି 8ଟା ପୋଷ୍ଟକୁ ସେ ସିଲେକ୍ଟ କରିଛି। 10ଟା ପୋଷ୍ଟ ଅଗ୍ନିବୀର 10th ପାସ୍ର 10ଟା ପୋଷ୍ଟକୁ ସେ ସିଲେକ୍ଟ କରିଛି। ତାପରେ ଯଦି ଦେଖିବା, ଦେଖନ୍ତୁ, ଅଗ୍ନିବୀର ଟେକ୍ନିକାଲ ଏଆର୍ଓ ଗୋପାଳପୁର। ଯଦି ଟେକ୍ନିକାଲକୁ ଲକ୍ଷ୍ୟ କରିବା, ଟେକ୍ନିକାଲ ପିଲା ଯଦି ଲକ୍ଷ୍ୟ କରିବା, ଦେଖନ୍ତୁ, ମୁଁ ଭିଡ଼ିଓ ସେତିକି କନଷ୍ଟାଣ୍ଟଲି ଆପଣମାନଙ୍କୁ ଦେଖାଇ ଦେବାକୁ ଚାହେଁ। ଯଦି ଭିଡ଼ିଓରେ ମଧ୍ୟ ଆପଣମାନେ ରିଜଲ୍ଟ ଦେଖିବେ, ଦେଖିପାରିବେ, ନାହିଁ ତ ମୁଁ ଆପଣଙ୍କୁ ପିଡିଏଫ୍ ମଧ୍ୟ ସେୟାର କରିଦେବି। ଦେଖନ୍ତୁ, ଏଆର୍ଓ ଗୋପାଳପୁର ଟେକ୍ନିକାଲ ଯେଉଁ +2 ସାଇନ୍ସ ପିଲାମାନଙ୍କର ହେଉଛି ଟେକ୍ନିକାଲ ଏଣ୍ଟ୍ରି, ସେମାନଙ୍କର କେତେଟା ପୋଷ୍ଟ ସିଲେକ୍ସନ୍ କରିଛି ଦେଖନ୍ତୁ। ସବୁ ରିଜଲ୍ଟ ଏଠି ମୁଁ ଶୋ କରିଦେଉଛି, ଆପଣମାନେ ଆରାମରେ ଦେଖିପାରିବେ ଭିଡ଼ିଓରେ ମଧ୍ୟ। ଦେଖନ୍ତୁ କେତେ, 1, 2, 3, 4, 5, 6, 7, 8, 9, 10, 11, 12, ଟୋଟାଲ୍ ହେଉଛି 36। ମନେ ରଖନ୍ତୁ, ଟୋଟାଲ୍ ହେଉଛି 36 ପୋଷ୍ଟକୁ ସେ ସିଲେକ୍ଟ କରିଛି ଟେକ୍ନିକାଲ ଏଆର୍ଓ ଗୋପାଳପୁର ଟେକ୍ନିକାଲରେ 36 post, total number of post ହେଉଛି 36 ପୋଷ୍ଟକୁ ସେ ସିଲେକ୍ସନ୍ କରିଛି ଗୋପାଳପୁର ଏଆର୍ଓ ଟେକ୍ନିକାଲ ପୋଷ୍ଟକୁ। ମନେ ରଖନ୍ତୁ, ଆପଣମାନଙ୍କୁ କହିଦେଲି, 8 ପାସ୍ ରହୁଛି 8ଟା ପିଲାକୁ ସେ ସିଲେକ୍ସନ୍ କରିଛି ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ରେ, ଟ୍ରେଡ୍ସମ୍ୟାନ୍ ରହୁଛି 8ଟା ପିଲା, 8। ଦେନ୍ ତାପରେ ମୁଁ ଆପଣମାନଙ୍କୁ କହିଲି କ'ଣ, ଯଦି ଦେଖିବା ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ 10th pass ହେଉଛି 8ଟା, ଆଉ 10th pass ହେଉଛି 10ଟା, 8 ପାସ୍ ହେଉଛି 8ଟା ଏବଂ ଟେକ୍ନିକାଲକୁ ଯଦି ଦେଖିବା 36, ଟୋଟାଲ୍ ହେଉଛି 36 ପୋଷ୍ଟ ହେଉଛି ସେମାନଙ୍କୁ ସିଲେକ୍ସନ୍ କରିଛି। ଆପଣମାନେ ଭଲ ଭାବରେ ଚେକ୍ କରିପାରିବେ। ତାପରେ ଯଦି ଆମେ ଯିବା ଅଗ୍ନିବୀର, ଦେଖନ୍ତୁ ଜିଡି, ମନେ ରଖନ୍ତୁ ଜିଡି ପିଲା, ଜିଡି ପିଲାର କେତେ ସିଟ୍ ନେଇ ଦେଖନ୍ତୁ, ଏଆର୍ଓ ଗୋପାଳପୁର ଜେନେରାଲ ଅଗ୍ନିବୀର ଡ୍ୟୁଟି, ଦେଖନ୍ତୁ general duty, Agniveer general duty ARO Gopalpur total post ଏଠି କେତେ ପୋଷ୍ଟକୁ ସେ ପିଲେ ସିଲେକ୍ଟ କରିଛି ଦେଖନ୍ତୁ। ଆମେ ଯଦି କାଉଣ୍ଟ କରିବା କେତେ ପୋଷ୍ଟ ସିଲେକ୍ଟ କରି ଦେଖନ୍ତୁ, 2, 3, 4, 10, 11, 13, 14, 16, 18, 19, 20, 21, 22, 23, 24, 25, 26, 27, 28, 30, 31, 32, 34, 1, 2, 4, 5, 6, ମିନିମମ୍ ପିଲା 120ରୁ 125, ମିନିମମ୍ 125ରୁ 130 ପିଲାକୁ ସିଲେକ୍ସନ୍ କରିଛି। ଆପଣ ଦେଖନ୍ତୁ, ମୁଁ ସବୁଯାକ ଜିଡି ରିଜଲ୍ଟ ଆପଣଙ୍କ ପାଖକୁ ଛାଡ଼ି ଦେଉଛି। ଦେଖନ୍ତୁ, ଟୋଟାଲ୍ ମୁଁ ସବୁଯାକ ଜିଡି ରିଜଲ୍ଟ ଛାଡ଼ି ଦେଇଛି, ଆପଣମାନେ ଦେଖିପାରିବେ। ଲକ୍ଷ୍ୟ କରିକିରି ଭଲ ଭାବରେ ଯଦି ଲକ୍ଷ୍ୟ କରିବେ, ଦେଖିପାରିବେ। ଗୋପାଳପୁର ଏଆର୍ଓ ଅଗ୍ନିବୀର ଜେନେରାଲ ଡ୍ୟୁଟି, ଦେଖନ୍ତୁ, ସବୁ ରିଜଲ୍ଟ ମୁଁ ଆପଣଙ୍କୁ ଛାଡ଼ି ଦେଇଛି। ଆପଣ ଦେଖି 125ରୁ 130 ପାଖାପାଖି ପିଲାକୁ ଗୋଟେ ସିଲେକ୍ସନ୍ କରିଛି। ଦେଖନ୍ତୁ, ସବୁ ରିଜଲ୍ଟ ଏଠି ଛାଡ଼ି ଦେଇଛି, ଆପଣମାନେ ଭଲ ଭାବରେ ଦେଖିବେ। ରିଜଲ୍ଟ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ମୁଁ ଟୋଟାଲ୍ ଛାଡ଼ି ଦେଇଛି ଆପଣମାନଙ୍କୁ ଜିଡି। ଦେଖନ୍ତୁ, ପ୍ରପରଲି ଆପଣ ଯଦି ନଜର ପକାଇବେ, ଆପଣ ଜାଣିପାରିବେ ଯେ ଆପଣଙ୍କ ରିଜଲ୍ଟ ଏ ଭିତରେ ଅଛି ନା ନାହିଁ। ତ ଟୋଟାଲ୍ ଯଦି ଲକ୍ଷ୍ୟ କରିବା, ଟୋଟାଲ୍ କ୍ୟାଣ୍ଡିଡେଟ୍କୁ ଯଦି ନେଇଛି ଜିଡିରେ 125ରୁ 130 କ୍ୟାଣ୍ଡିଡେଟ୍କୁ ନେଇଛି ଅଗ୍ନିବୀର ଜିଡିରେ। ଦେନ୍ ତାପରେ ଯଦି ଆପଣମାନେ ଦେଖିଲେ, ଅଗ୍ନିବୀର 10th ପାସ୍କୁ ଟେକ୍ନିକାଲକୁ ନେଇଛି 36 ପୋଷ୍ଟ ନେଇଛି। ଟେକ୍ନିକାଲରେ ଟେକ୍ନିକାଲ ନେଇଛି 36। ଦେନ୍ ତାପରେ ଯଦି ଯିବା, 10th pass Agniveer tradesman ନେଇଛି 10, 10 ଜଣକୁ ସିଲେକ୍ସନ୍ କରିଛି। ଦେନ୍ ତାପରେ ଆସିବା, 8 ପାସ୍ ରହୁଛି, 8 ଜଣ ସିଲେକ୍ସନ୍ କରିଛି। ଦେଖନ୍ତୁ, ଭଲ ଭାବରେ ରେଜଲ୍ଟ ଚେକ୍ କରନ୍ତୁ। ଯେଉଁମାନେ ଜାଣିନାହାନ୍ତି, ପିଲାମାନଙ୍କୁ ଅଧିକ ଅଧିକ ମାତ୍ରାରେ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିବେ ଏବଂ ଅଧିକ ମାତ୍ରାରେ ସେୟାର କଲେ ସେମାନେ ମଧ୍ୟ ଜାଣିପାରିବେ ତାଙ୍କ ରେଜଲ୍ଟ। ଆଜି ପାଇଁ ଥିଲା ଭିଡ଼ିଓ ଏତିକି। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।